ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାମ ହେଲା କ୍ରାବ୍ କରି ବା କଙ୍କଡ଼ା ତରକାରୀ। ବହୁତ ଟେଷ୍ଟି, ଖୁବ୍ କମ୍ ସମୟରେ ବନାଇ ଖାଇପାରିବା, ଅନ୍ୟକୁ ଖୁଆଇପାରିବା ଆଉ ଟେଷ୍ଟି ମଧ୍ୟ। ଏମିତି ଉପାୟରେ ଆପଣ ବନାନ୍ତୁ, ଆଙ୍ଗୁଳି ଚାଟି ଚାଟି ଭାତ ଖାଇବେ। ତାହେଲେ ଡେରି ନକରି ଆସନ୍ତୁ ଯିବା ଖୁବ୍ କମ୍ ସମୟରେ କେମିତି କଙ୍କଡ଼ା ତରକାରୀ ବନାଇବା। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ନହେଲେ ମିସ୍ କରିଦେବେ ଆମର ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ପକାଇଲେ, କେମିତି ପ୍ରୋସେସ୍ରେ କଲେ। ତାହେଲେ ଆସନ୍ତୁ ଯିବା ଡେରି ନକରି ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ଆମେ 500 ଗ୍ରାମ କଙ୍କଡ଼ା ନେବା। ଫ୍ରେଣ୍ଡସ୍, ଏଠାରେ କଙ୍କଡ଼ାକୁ ଦେଖନ୍ତୁ, ଗୋଡ଼ରେ ସବୁ ରବର ବନ୍ଧା ହୋଇଛି। ଏବେ ଆମେ ଏହାକୁ ଖୋଲି ନେବା। ଏହାପରେ ଆମେ ଗରମ ପାଣି ପୂର୍ବରୁ କରି ରଖିଥିଲେ, ଏହାକୁ ଖୋଲି ପକାଇ ନେବା। ଏମିତି କରି ସବୁ କଙ୍କଡ଼ାକୁ ଏବେ ପକାଇ ନେବା। କଙ୍କଡ଼ା ଆମର ଗରମ ପାଣିରେ ଭଲସେ ଧୋଇ ହେଇଯିବ, ବାଲି ଯାହା ଥିବ ତଳକୁ ଚାଲିଯିବ ଆଉ ପରିଷ୍କାର ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କଙ୍କଡ଼ାକୁ ଆମେ ଗରମ ପାଣିରେ ଧୋଇ ନେଇଥିଲେ। ଫ୍ରେଣ୍ଡସ୍, ଏହାପରେ ଆମେ ଆଉ ଦୁଇଥର ଭଲସେ ଧୋଇଥିଲେ କଙ୍କଡ଼ା ଆମର ପରିଷ୍କାର ହୋଇଯାଇଥାଏ ଆଉ ବାଲି ମଧ୍ୟ ଲାଗିନଥାଏ ବା ମଇଳା ଲାଗିନଥାଏ। ଏବେ ଆମେ ପରିଷ୍କାର କରିନେଲେ। ଏବେ ଚାଲନ୍ତୁ କଙ୍କଡ଼ାକୁ କେମିତି କ୍ଲିନ୍ କରିବା। ଫ୍ରେଣ୍ଡସ୍, ଆପଣମାନେ କେମିତି କଙ୍କଡ଼ାକୁ କ୍ଲିନ୍ କରିଥାନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, କଙ୍କଡ଼ାକୁ କେହି କେହି ତା'ର ଗୋଡ଼ ସବୁ ଅଲଗା କରିନେଇଥାନ୍ତି, ବଡ଼ି ପାର୍ଟକୁ ଅଲଗା କରିନେଇଥାନ୍ତି, ଯେଉଁଟାକି ଏଠାରେ ମୁଁ ଏଟାକୁ କରିକି ଦେଖାଉଛି। ଏବେ ଆମେ କଙ୍କଡ଼ାର ଗୋଡ଼କୁ ସବୁ ଏମିତି ଭାଙ୍ଗି ନେବା ଆଉ ତା'ର ଯେଉଁ ନଖକୁ ବି ଭାଙ୍ଗି ଅଲଗା କରିନେବା ଗୋଡ଼ରୁ। ଏ ଦେଖନ୍ତୁ, ଏବେ ନଖ ଅଲଗା କରି ଏହାକୁ ଫିଙ୍ଗିଦେବା। ଫ୍ରେଣ୍ଡସ୍, କେହି କେହି କଙ୍କଡ଼ା କ୍ଲିନ୍ କରି ଜାଣିନଥାନ୍ତି। ଯେଉଁମାନେ ଜାଣିନଥାନ୍ତି ଭଲ ଭାବରେ ଦେଖିନିଅନ୍ତୁ। କଙ୍କଡ଼ାକୁ ଏମିତି କରି କ୍ଲିନ୍ କରିବେ ଆଉ ତା'ର ନଖକୁ ଅଲଗା ରଖିବେ। କଙ୍କଡ଼ାର ଆମର ୱେଷ୍ଟ ପାର୍ଟକୁ ଅଲଗା କରି ରାନ୍ଧିଥିଲେ ଖାଇବା ସମୟରେ ଆମକୁ ଇଜି ହୋଇଥାଏ। ଏବେ ଦେଖନ୍ତୁ, ଆମେ ସବୁ ଗୋଡ଼କୁ ଭାଙ୍ଗି ନେଲେ ଏବଂ ତା'ର ବଡ଼ି ପାର୍ଟକୁ ଖୋଳରୁ ଅଲଗା କରିନେବା। ବଡ଼ି ପାର୍ଟରେ ମଇଳା ଥାଏ, ତେଣୁକରି ଭଲକିଣି କ୍ଲିନ୍ କରିବା, କାରଣ ସେ ଯାହା ଖାଇଥାଏ ତା'ର ମଇଳା ଥାଏ, ତେଣୁକରି ସେଗୁଡ଼ାକୁ ଫିଙ୍ଗିଦେବା। ଏବେ ଆମେ ଦେଖନ୍ତୁ ଖୋଳକୁ ବାହାର କରିଦେଲେ ଅଲଗା କରି ଆଉ ବଡ଼ି ପାର୍ଟର ଭିତର ଅଂଶକୁ ରଖିନେଲେ ରାନ୍ଧିବା ପାଇଁ। ଏବେ ଆମେ ଆଉ ଗୋଟେ ଉପାୟରେ ଦେଖନ୍ତୁ କ୍ଲିନ୍ କରିବା। ଏବେ ଦେଖନ୍ତୁ, ଖୋଳରୁ ଆମେ କଙ୍କଡ଼ାକୁ କାଢ଼ି ନେଲେ, ଗୋଡ଼କୁ କଙ୍କଡ଼ା ସହିତ ଲଗାଇ ରଖିଲେ। ସାଧାରଣତଃ ହୋଟେଲ ମାନଙ୍କରେ ଏମିତି କଙ୍କଡ଼ା ଗୋଡ଼ ସହ ଥାଏ, ତେଣୁକରି ମୁଁ ଆଜି ଭାବିଲି ଆପଣମାନଙ୍କୁ ଏମିତି କରି ଦେଖାଇବି। ଏବେ ଦେଖନ୍ତୁ, ଗୋଡ଼ର ନଖ ଗୁଡ଼ାକୁ ଏବେ ଆମେ ଏମିତି କରି ଭାଙ୍ଗି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲକିଣି ଦେଖନ୍ତୁ, ଯେମିତି ଯିଏ ଯିଏ ରାନ୍ଧି ଜାଣିନଥିବେ ବା ବାଛି ଜାଣିନଥିବେ ବାଛି ବି ଜାଣିପାରିବେ ଆଉ ରାନ୍ଧିବା ବି ସହଜ ବହୁତ, ଆଉ ରାନ୍ଧିପାରିବେ। ଆଉ କଙ୍କଡ଼ା ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ମାଛ ମାଂସ ଠାରୁ କଙ୍କଡ଼ା ତରକାରୀ ସବୁଠାରୁ ଟେଷ୍ଟ କରି। ଆପଣ ଖାଉନଥିଲେ ନିଶ୍ଚୟ ରାନ୍ଧିକି ବନାଇ ଥରେ ଖାଆନ୍ତୁ ଆଉ ଜାଣିବେ କେତେ ଟେଷ୍ଟ ଆମର କ୍ରାବ୍ କରି। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ କଙ୍କଡ଼ାକୁ କେତେ ସୁନ୍ଦର ଭାବରେ ଆମେ କ୍ଲିନ୍ କରିଦେଲେ। ଏବେ ଆମେ ଏହାର ନାଇକୁ ବି ବାହାର କରିନେବା, ନଖକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, କଙ୍କଡ଼ା ଯେଉଁମାନଙ୍କୁ କଷ୍ଟ ଲାଗିଥାଏ ସଫା କରିବା, ଦେଖନ୍ତୁ କେତେ ଇଜି ଉପାୟ। ଏବେ ଆମେ ସବୁ କଙ୍କଡ଼ାକୁ ଏମିତି କରି ସଫା କରିନେବା। ଏଠାରେ ଦେଖନ୍ତୁ, ଆମର କଙ୍କଡ଼ା ସବୁ କ୍ଲିନ୍ କରିନେଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏମିତି କରି ସବୁ କଙ୍କଡ଼ାକୁ ସଫା କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ ୱେଷ୍ଟ ପାର୍ଟ କଙ୍କଡ଼ାର କାଢ଼ି ନେଲେ। ଏବେ କଙ୍କଡ଼ା ଆମର କ୍ଲିନ୍ ହୋଇଗଲା। ଏବେ ଚାଲନ୍ତୁ ଏଥିରେ ଆମେ ହଳଦୀ, ଲୁଣ ଆଡ଼୍ କରିବା। ପ୍ରଥମେ ଆମେ ଗୋଟେ ଚାମଚ ଲୁଣ ନେବା, ଏହାକୁ ପକାଇ ଗୋଳାଇ ନେବା। ଏବେ ଆମେ ହଳଦୀ ଲଙ୍କାଗୁଣ୍ଡକୁ ପକାଇ ସବୁ ଗୋଳାଇ ନେବା। କଙ୍କଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଠାରେ ଦେଖନ୍ତୁ, କଙ୍କଡ଼ା ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଭଲସେ ଗୋଳାଇ ନେଲେ। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଆମେ କଙ୍କଡ଼ାକୁ ସୋରିଷ ତେଲ ଗରମ କରି ଫ୍ରାଏ କରିନେଲେ। ଫ୍ରେଣ୍ଡସ୍, ସେ କ୍ଲିପ୍ ମିସ୍ ହେଇଯାଇଛି, କ୍ଷମା କରିବେ, ଆପଣ ଆଡ଼ଜଷ୍ଟ କରି ଦେଖିନେବେ। ଏବେ ଆମେ କ୍ରାବ୍କୁ ଭାଜି ନେଲେ, ଅଲମୋଷ୍ଟ ହୋଇଗଲାଣି। ଏବେ ଚାଲନ୍ତୁ ଆଉ ଅଳ୍ପ ସମୟ ଭାଜି ଏହାକୁ ଥାଳିରେ କାଢ଼ି ନେବା। ଫ୍ରେଣ୍ଡସ୍, କଙ୍କଡ଼ାକୁ ଭଲ କରି ଭାଜିଥିଲେ ଆମର ତରକାରୀ ବି ବହୁତ ଭଲ ହୋଇଥାଏ। ଏବେ ଆମର କଙ୍କଡ଼ା ଭଜା ହୋଇଗଲା। ଏବେ ଚାଲନ୍ତୁ କଡ଼ାଇରେ ଆଉ 2 ସ୍ପୁନ୍ ତେଲ ଆଡ଼୍ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ କଙ୍କଡ଼ା ତରକାରୀ ପାଇଁ ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ କେଉଁ ତେଲ ଖାଉଛନ୍ତି ଆପଣଙ୍କ ଚଏସ୍ରେ ରାନ୍ଧିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ହୋଇଥାଏ କଙ୍କଡ଼ା ତରକାରୀ ଆମର। ଏବେ ଆମେ ତେଲ ଗରମ ହୋଇଗଲାଣି। ଏବେ ଆମେ ଅଧା ସ୍ପୁନ୍ରୁ କମ୍ ଚିନି ଆଡ଼୍ କରିବା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ପକାଇ ନେବା। ଆମର ଫ୍ଲେଭର୍ ବହୁତ ଭଲ ହୋଇଥାଏ କଙ୍କଡ଼ା ତରକାରୀରେ। ଏବେ ଆମେ ଏହାକୁ ମିକ୍ସ କରିନେବା। ଏହାପରେ ଆମେ ପିଆଜ କାଟି ରଖିଥିଲେ 2ଟା ପିଆଜକୁ ଏବେ ଆମେ ଏହାକୁ ପକାଇ ନେବା ତେଲରେ। ଏହାପରେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ପିଆଜକୁ ସଫ୍ଟ ହେବା ପାଇଁ ଢାଙ୍କୁଣୀ 1 ମିନିଟ୍ ପାଇଁ ଢାଙ୍କି ନେବା। ଏହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଆଗରୁ ମୁଁ ଏଠାରେ ରସୁଣ, ଗୋଟେ ରସୁଣକୁ ଛେଚି ରଖିନେଇଛି, ଅଦା ଖଣ୍ଡେକୁ ବାଟି ରଖିନେଇଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଛୋଟ ମିକ୍ସ ଜାର୍ ନେବା, ଅଧ ସ୍ପୁନ୍ରୁ କମ୍ ଜିରା ଆଡ଼୍ କରିବା। ଏହାପରେ ଆମେ ଛୋଟ ଖଣ୍ଡେ ଡାଲଚିନିକୁ ନେବା। ଏହାପରେ ଆମେ କିଛି ଗୋଟା ମସଲା ନେବା, ଯେଉଁଥିରେ କି 4ଟା ଗୋଲମରିଚ, ଗୋଟେ ଲବଙ୍ଗ, 2ଟା ଇଲାଇଚି ଅଛି। ଏବେ ଆମେ ଅଧା ଚାମଚ ଗୋଟା ଧନିଆ ନେବା, ଏହାକୁ ପକାଇ ନେବା। ଏହାପରେ ଆମେ 2ଟା ଶୁଖିଲା ଲଙ୍କା, ଗୋଟେ ଟମାଟୋକୁ ପକାଇ ବାଟି ନେବା। ଏହାପରେ ଆମେ ପିଆଜକୁ ଚେକ୍ କରିବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଆମର ପିଆଜ ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ ହୋଇଛି। ଏବେ ଆମେ ଚାଲନ୍ତୁ ଏହାକୁ ଚଲାଇ ନେବା ଭଲ ଭାବରେ। ଏବେ ଆମେ ଚଲାଇଲା ପରେ ଅଦାକୁ ପ୍ରଥମେ ଆଡ଼୍ କରିବା। ଅଦାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରି ଫ୍ରାଏ କରିବା ପରେ ଏବେ ଆମେ ରସୁଣ ବଟାକୁ ଦେଇ ଫ୍ରାଏ କରିବା। ରସୁଣ ବଟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଠାରେ ଦେଖନ୍ତୁ, ଆମର ରସୁଣ ବଟା, ଅଦା ବଟା ଭଲ ଭାବରେ ମିକ୍ସ ହୋଇ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଆଡ଼୍ କରିବା ଅଳ୍ପ କିଛି ପାଣି ମସଲାକୁ ଆଉଥରେ ଭଲ ଭାବରେ କଷିବା ପାଇଁ, ନହେଲେ ମସଲା ଆମର ତଳେ ଦାଗ ଲାଗିଯିବ। ପାଣି ଦେଲେ ଆଉଥରେ ଭଲ ଭାବରେ କଷା ହୋଇପାରିବ। ଏବେ ଆମେ ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କି ନେବା, ମସଲା ଯେମିତି ଭଲ ଭାବରେ ଆମର କୁକ୍ ହେଇଯିବ। ଏବେ ଦେଖନ୍ତୁ, କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା ତେଲରେ। ଏଠାରେ ଦେଖନ୍ତୁ, ଆମର ମସଲାରେ ପାଣି ଅଂଶ ଅଛି। ଏବେ ଆମେ ଆଉ ଥରେ ଭଲ ଭାବରେ କଷିବା। ଏବେ ଆମର କଷା ହୋଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ବଟା ମସଲା ରଖିଥିଲେ ଏହାକୁ ଆଡ଼୍ କରିନେବା। ଏହାକୁ ଆଡ଼୍ କରି ଭଲ ଭାବରେ ଏବେ ଆମେ କଷି ନେବା। ଏହାପରେ ଆମେ ଆଡ଼୍ କରିବା ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ। ଏବେ ଆମେ କଞ୍ଚା ଲଙ୍କା ଫ୍ଲେଭର୍ ଦେବା। 2ଟା କଞ୍ଚା ଲଙ୍କାକୁ ନେଇ କାଟି ନେବା ମଝିରୁ। ଦେଖନ୍ତୁ, ଏମିତି କାଟି ପକାଇ ନେବା। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆମର ତରକାରୀରେ। ଏହାକୁ ପକାଇ ଭଲ ଭାବରେ କଷିବା। ଏବେ ଆମେ ମସଲା କଷାରେ 2ଟା ତେଜପତ୍ରକୁ ପକାଇ ଭଲ ଭାବରେ କଷି ନେବା ଆଉଥରେ। ଏଠାରେ ଦେଖନ୍ତୁ, ମସଲା କଷା ଆମର ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ଅଏଲ୍ ବି ଉପରକୁ ଆସିଲାଣି। ଏବେ ଆମର କଷା ପରଫେକ୍ଟ ହୋଇଗଲାଣି। ଏବେ ଚାଲନ୍ତୁ, ଆଗରୁ ଆଳୁ ଭାଜି ରଖିଥିଲେ, ଏହାକୁ ଆଡ଼୍ କରିନେବା।
ଏହାକୁ ପକାଇ ଭଲ ଭାବରେ କଷି ନେବା ମସଲା ସହିତ। ଏବେ ଆମର ଆଳୁ କଷା ହୋଇଗଲା। ଏବେ ଚାଲନ୍ତୁ କଙ୍କଡ଼ାକୁ ପକାଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ କଷି ନେଲେ। ମସଲା ଆମର କଢ଼ାଇରେ ଲାଗି ଆସିଲାଣି। ଏବେ ଚାଲନ୍ତୁ ଅଳ୍ପ କିଛି ପାଣି ଦେଇ ଆଉ ଥରେ ଚଲାଇ ନେବା। ଚଲାଇଲା ପରେ ଢାଙ୍କୁଣୀ 1 ମିନିଟ୍ ପାଇଁ ଢାଙ୍କି ନେବା। କଙ୍କଡ଼ା ମସଲା ଭଲସେ କୁକ୍ ହୋଇ ଯେମିତି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଏବେ ଆମେ 1 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା ଆମର କଙ୍କଡ଼ା କଷା କେମିତି ହୋଇଛି। ଏଠାରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ସହିତ କଷି ହୋଇଗଲାଣି। ଏବେ ଚାଲନ୍ତୁ ଆଗରୁ ଆମେ ପାଣି ଗରମ କରି ରଖିଥିଲେ ଏଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ତରକାରୀ ରାନ୍ଧୁଛନ୍ତି ସେଥିରେ ଉଷୁମ ପାଣି ଦେଇଥିଲେ ତରକାରୀ ଆମର ପାଣିଚିଆ ଲାଗିନଥାଏ ଆଉ ଟେଷ୍ଟ ଭଲ ଆଣିଥାଏ। ଏବେ ଆମେ ଉଷୁମ ପାଣି ପକାଇ ନେଲେ। ଏହାପରେ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବା। 2 ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡ, ସେଠାରେ ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଏବେ ଚାଲନ୍ତୁ ଏହାକୁ ଆମେ ଚଲାଇ ନେବା। ଏହାପରେ ଆମେ ଗରମ ମସଲା ଉପରେ ପକାଇ ନେବା। ଏହାପରେ ଆମେ ଗାର୍ନିସିଂ ଧନିଆ ପତ୍ର ଦେଇ କରିବା। ଫ୍ରେଣ୍ଡସ୍, ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ଗରମା ଗରମ ଭାତ ସହିତ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.